ହ୍ୟାଲୋ ପିଲାମାନେ, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ କିଡ୍ସ ଏଜୁକେସନ୍। ଆଶା କରେ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଶିଖିବା ସପ୍ତାହର 7 ବାରର ନାମ ଓଡ଼ିଆ ଏବଂ ଇଂରାଜୀ ଭାଷାରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ସପ୍ତାହର ପ୍ରଥମ ବାରର ନାମ କିଏ କହିପାରିବେ? ସପ୍ତାହର ପ୍ରଥମ ବାରର ନାମ ହେଉଛି ସୋମବାର। ସୋମବାରକୁ ଇଂରାଜୀରେ କୁହାଯାଏ ମଣ୍ଡେ, Monday, Monday. ପିଲାମାନେ, ସପ୍ତାହର ଦ୍ୱିତୀୟ ବାରର ନାମ ହେଉଛି ମଙ୍ଗଳବାର। ମଙ୍ଗଳବାରକୁ ଇଂରାଜୀରେ କୁହାଯାଏ ଟ୍ୟୁଜଡେ, Tuesday, Tuesday. ପିଲାମାନେ, ସପ୍ତାହର ତୃତୀୟ ବାରର ନାମ ହେଉଛି ବୁଧବାର। ବୁଧବାରକୁ ଇଂରାଜୀରେ କୁହାଯାଏ ୱେଡନେସଡେ, Wednesday, Wednesday. ତ ପିଲାମାନେ, ସପ୍ତାହର ଚତୁର୍ଥ ବାରର ନାମ କିଏ କହିପାରିବେ? ସପ୍ତାହର ଚତୁର୍ଥ ବାରର ନାମ ହେଉଛି ଗୁରୁବାର। ଗୁରୁବାରକୁ ଇଂରାଜୀରେ କୁହାଯାଏ ଥର୍ସଡେ, Thursday, Thursday. ପିଲାମାନେ, ସପ୍ତାହର ପଞ୍ଚମ ବାରର ନାମ ହେଉଛି ଶୁକ୍ରବାର। ଶୁକ୍ରବାରକୁ ଇଂରାଜୀରେ କୁହାଯାଏ ଫ୍ରାଇଡେ, Friday, Friday. ପିଲାମାନେ, ସପ୍ତାହର ଷଷ୍ଠ ବାରର ନାମ ହେଉଛି ଶନିବାର। ଶନିବାରକୁ ଇଂରାଜୀରେ କୁହାଯାଏ ସଟରଡେ, Saturday, Saturday. ତ ପିଲାମାନେ, ସପ୍ତାହର ସପ୍ତମ ବାରର ନାମ ଅର୍ଥାତ୍ ଶେଷ ବାରର ନାମ ହେଉଛି ରବିବାର। ରବିବାରକୁ ଇଂରାଜୀରେ କୁହାଯାଏ ସଣ୍ଡେ, Sunday, Sunday. ତ ପିଲାମାନେ, ଆମେ ଏହି ଭିଡ଼ିଓରେ ଶିଖିଲେ ସପ୍ତାହର 7 ବାରର ନାମ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଉଚ୍ଚାରଣ ସହିତ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ମୋଟିଭେଟ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ସହିତ। ସେତେବେଳେ ଯାଏ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଏତିକି କହି ମୁଁ ପିକେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।